ସେକ୍ରେଟାରୀ ଅଫିସ୍ ଆସିଥିଲି ଖାରବେଳ। ମୁଁ ଆଜି ଆପ୍ଲିକେସନ୍ ଦେଇଦେଇଛି, କାଲି ମିଟିଂରେ ମୁଁ ତାଙ୍କ ସାଙ୍ଗରେ ଦେଖା।
ଶୀଘ୍ର ପ୍ରଥାକୁ ନ୍ୟାୟ ମିଳିବ, ଭଲ ଜିନିଷ ବାହାରିବ, ଯେଉଁଟାକି ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ପ୍ରଥା ତିଆରି ହେବ।
ଆପ୍ଲିକେସନ୍ ସେଠି ଦେଇଦେଇଛି ଆଉ ସାର୍ କାଲି ମିଟିଂ ପାଇଁ ମୋତେ ଡାକିଛନ୍ତି। ଆଉ ଆଜି OFDC ଚେୟାରମ୍ୟାନଙ୍କ ସାଙ୍ଗରେ ମୋର ଡିସ୍କସନ୍ ବି ହେଇଯାଇଛି, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିଛି। ଆଉ ଯାହା ବି କାଲି ମିଟିଂ ପରେ ଯାହା ବି ଜିନିଷ ରହିବ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି।
କେଉଁ ବିଷୟରେ ଡିସ୍କସନ୍ ହେବାକୁ?
ଆପଣ କାହାକୁ ଦେଖା କରିବାକୁ ଆସିଥିଲେ, କ'ଣ?
ସେଇ ଜିନିଷ ସବୁ ମୁଁ ଆପଣଙ୍କୁ କାଲି ଜଣେଇବି। ଆଜି ମୁଁ ଏଠି ଥିଲି ଆଉ ଯାହା ବି ହେଇଛି ସେଇଟା ମୁଁ next step କାଲି ମୁଁ ସେକ୍ରେଟାରୀ ଅଫିସ୍ ଆସିଥିଲି ଖାରବେଳ ଭବନ।
ମ୍ୟାଡ଼ାମ, ଆଜି କାହାକୁ ଆପଣ ଭେଟିବା ପାଇଁ ଆସିଥିଲେ? କାହାକୁ ଭେଟିଲେ, କୋଉ
ହେମନ୍ତ ଶର୍ମାଙ୍କୁ ମୁଁ।
କୋଉ ମ୍ୟାଟର?
ଏକ ଡିଷ୍ଟ୍ରିବ୍ୟୁସନ।
ଯୋଉଟା ମୋର ପ୍ରଥାର ଜଷ୍ଟିସ୍ ଫର୍ ପ୍ରଥା ବୋଲି ଯୋଉଟା, ସେଥିପାଇଁ ମୁଁ ଆସିଛି।
କ'ଣ ପ୍ରକାର ଦାବି ଆପଣଙ୍କର, କ'ଣ କମ୍ପ୍ଲେନ୍ ନେଇକି ଆସିଛନ୍ତି?
ଯାହା ବି ମୋର ଅଛି, ସେଇଟା ମୁଁ ବହୁତ ଶୀଘ୍ର ଆପଣମାନଙ୍କୁ ଜଣେଇବି। ଏବେ ମୁଁ ବିଶେଷ ସେ ବିଷୟରେ କିଛି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁନି।
ନ୍ୟାୟ ପାଇବେ ବୋଲି ଆଶା ଅଛି?
ବିଲକୁଲ ନ୍ୟାୟ ମିଳିବ।
ପୋଷ୍ଟର ଚିରିବାକୁ ନେଇକି ନା?
ସେ ସବୁ ଜିନିଷ ମୁଁ ଆପଣଙ୍କୁ ଶୀଘ୍ର ଜଣେଇବି। ଆଜି ମୁଁ ବାସ୍ ଅଫିସକୁ ଆସିଛି, ମାନେ କାଲି ମିଟିଂ ଅଛି, ସେସବୁ ଜିନିଷ ହେଲା ପରେ ମୁଁ ଜଣେଇବି। ମୁଁ ଆଜି ଆପ୍ଲିକେସନ୍ ଦେଇଦେଇଛି, କାଲି ମିଟିଂରେ ମୁଁ ତାଙ୍କ ସାଙ୍ଗରେ ଦେଖା।
ମାନେ କାଲି ଆପଣଙ୍କୁ ନ୍ୟାୟ ମିଳିବ ଆପଣ ଭାବୁଛନ୍ତି? ଠିକ୍ ଅଛି।
ଠିକ୍ ଅଛି, thank you.
ଖାରବେଳ ଭବନ ଆସିଥିଲେ ଆପଣ, କ'ଣ ଆଶ୍ୱାସନା କ'ଣ ମିଳିଲା?
ଆଜି ଖାରବେଳ ଭବନ ଆସିଥିଲୁ। ଆମେ ତ ଚାରିଟା ପଏଣ୍ଟ ରଖିଥିଲୁ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆଉ ପ୍ରଡ୍ୟୁସର ଆସୋସିଏସନ୍ ଯେଉଁ ପ୍ରୋବ୍ଲେମ୍ ହେଇଛି। ଆଜି ସାନଲିସା ମ୍ୟାଡ଼ାମ୍ ନିଜେ ଆସିଥିଲେ ଆଉ ସାର୍ଙ୍କୁ ଆପ୍ଲିକେସନ୍ ଦେଲୁ। ତା ପୂର୍ବରୁ ଆମେ OFDC chairman Purna Tripathi ସହିତ କଥା ହେଲୁ ଆଉ ସେ ବି ଦାୟିତ୍ୱ ନେଇଛନ୍ତି। ଆମେ ମାନେ ଯେମିତି ଅତି ଶୀଘ୍ର ପ୍ରଥାକୁ ନ୍ୟାୟ ମିଳିବ। ଆଉ ଗୋଟେ ଖୁସିର ଖବର, କାଲି ପ୍ରଡ୍ୟୁସର ଆସୋସିଏସନ୍ ବି ଗୋଟେ ମିଟିଂ ଡାକିଛି କଟକରେ, ସେଠି ବି ଡିସ୍କସନ୍ ହେବ। ସବୁ ଆର ବି ଭିତରେ ଷ୍ଟ୍ରିମ୍ ଲାଇନ୍ ହେଇଯିବ। ଆଉ ମୁଁ ଭାବୁଛି ପ୍ରଥା ଗୋଟେ ନୂଆ ପ୍ରଥା ତିଆରି କରିବ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ, ନିଶ୍ଚୟ ଏଇଟା ଶୁଭଙ୍କର ହେବ। ଆଉ ଗୋଟେ ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଇଛି, ମାନେ ଆସୋସିଏସନ୍ ପ୍ରୋବ୍ଲେମ୍ ହେଉ, ହଲ୍ ପ୍ରୋବ୍ଲେମ୍ ହେଉ କିମ୍ବା ଯେଉଁ ମାନେ ମୁଁ ତ କହିବିନି ଆଉ ସେ ପୁରୀ ପଶ୍ଚିମାଞ୍ଚଳ ପୂର୍ବାଞ୍ଚଳ ବିଷୟରେ, ସବୁ ସମାଧାନ ହେଇଯିବ। ଆପଣ ୱେଟ୍ କରନ୍ତୁ, 2 ଦିନ ଭିତରେ ଗୋଟେ ଭଲ ମାନେ ଭଲ ଜିନିଷ ବାହାରିବ, ଯେଉଁଟାକି ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ପ୍ରଥା ତିଆରି ହେବ।
ଭଲ ନିଷ୍କର୍ଷ ଗୋଟେ ବାହାରିବ।
କାଲି ମନୋଜ ମିଶ୍ର ଆସିବେ କି ଆପଣ ମିଟିଂକୁ?
ନାଇଁ, ମନୋଜ ମିଶ୍ର ଏଠି ନାହାନ୍ତି ବର୍ତ୍ତମାନ। କିନ୍ତୁ ଆମେ ଯେହେତୁ ପ୍ରଡ୍ୟୁସର ଆସୋସିଏସନ୍ ଆଉ ଡିଷ୍ଟ୍ରିବ୍ୟୁଟର ଆସୋସିଏସନ୍ ଉପରେ କିଛି ଗୋଟେ ମାନେ ଚାଲିଥିଲା ଡିସ୍କସନ୍। ଏଠି ବର୍ତ୍ତମାନ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଣ୍ଡରରେ ଆମର ହେଉଛି ଫିଲ୍ମ ଯାଉଛି, ତେଣୁ ଇଣ୍ଡଷ୍ଟ୍ରି ଆମର ସେକ୍ରେଟାରୀକୁ ଦେଖା କରି ଆସିଥିଲୁ, ଆପ୍ଲିକେସନ୍ ଦେଲୁ। ସେ ଯେହେତୁ କାର୍ଯ୍ୟ ବ୍ୟସ୍ତ ସବୁ ଦେଖା କରିପାରିଲେନି, ଆମେ କାଲିକି ଟାଇମ୍ ଦେଇଛନ୍ତି ଆଉ କାଲି ବି ପ୍ରଡ୍ୟୁସର ଆସୋସିଏସନ୍ ଟାଇମ୍ ଦେଇଛନ୍ତି। ମୁଁ ଭାବୁଛି ଗୋଟେ ନିଷ୍କର୍ଷ ବାହାରିବ ଏବଂ ଖୁସି ଖବର ଅଳ୍ପ ଦିନ ଭିତରେ।
ଦୀପାବଳିରେ ପୁଣି ଫିଲ୍ମ ଶୃଙ୍ଖଳିତ ଭାବରେ ଚାଲିବ ତ?
ନିଶ୍ଚୟ ଶୃଙ୍ଖଳିତ ଭାବେ। ଆପଣମାନଙ୍କ ସହଯୋଗ ଦରକାର, ଆପଣମାନେ ଦୟାକରି ଆମ ସହିତ ରୁହନ୍ତୁ।
ଠିକ୍ ଅଛି।